ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍ରେ, ଯେମିତିକି ସମସ୍ତ କ୍ଲାସ୍ ଆପଣଙ୍କର ଡେଲି ସକାଳ 7ଟାରେ ହେଇଥାଏ, ଆଜି ବି କ୍ଲାସ୍ ଆମେ 25 ମଇ 2024ରେ କ୍ଲାସ୍ ଆରମ୍ଭ କରିଛୁ। ତ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେଉଁ ବି 25 ମଇର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ତାକୁ ଏଠି ଆଲୋଚନା କରିବା। ବାଇଲିଙ୍ଗୁଆଲ କ୍ଲାସ୍, ଓଡ଼ିଆ ସହିତ ଇଂଲିଶରେ କ୍ଲାସ୍ ହେଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ନେଇକି ଆସିଥାଉ ପିଲାମାନେ। ଆପଣଙ୍କର MCQ ସହିତ ଡେସ୍କ୍ରିପସନ ଚର୍ଚ୍ଚା ରହିଥାଏ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରିବାକୁ ଜମା ଭୁଲନ୍ତୁନି ପିଲାମାନେ। ତ ଆଜି କ୍ଲାସର ପ୍ରଥମ କ୍ୱେଶ୍ଚନକୁ ଦେଖିବା କ'ଣ ଅଛି। Which country, the world's top five crude steel producing countries, has recorded positive growth in steel production in April 2024? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ବିଶ୍ୱର ଶ୍ରେଷ୍ଠ ପାଞ୍ଚଟି ଅଶୋଧିତ ଇସ୍ପାତ ଉତ୍ପାଦନକାରୀ ଦେଶ ମଧ୍ୟରେ କେଉଁ ଦେଶ ଏପ୍ରିଲ 2024ରେ ଇସ୍ପାତ ଉତ୍ପାଦନରେ ସକାରାତ୍ମକ ଅଭିବୃଦ୍ଧି ରେକର୍ଡ କରିଛି? ଇଏ ରେକର୍ଡ ଆପଣମାନଙ୍କର ନିଶ୍ଚିତ ଭାବରେ ଗୋଟିଏ ଆପଣମାନଙ୍କର ଇଣ୍ଡିଆନ ହିଷ୍ଟ୍ରିରେ କ୍ରିଏଟ୍ କରିବ। ଇଏ ହେଉଛି ଆମ ଭାରତ କଥା କୁହାଯାଉଛି। ଭାରତ ଏଇ ରେକର୍ଡ ତିଆରି କରିଛି ପିଲାମାନେ। ଯୋଉ ଆପଣଙ୍କ ୱାର୍ଲଡ ହିଷ୍ଟ୍ରିରେ ଆପଣଙ୍କ ପାଞ୍ଚଟା ଦେଶ ଯୋଉଟାକି ସବୁଠୁ ଅଧିକା କ୍ରୁଡ୍ ଷ୍ଟିଲ୍ ଆପଣ ତିଆରି କରନ୍ତି, ସେଥିରେ ଆପଣଙ୍କ ଟପ୍ରେ ରହିଛି ଚାଇନା। ଚାଇନା ରହିଛି ପିଲାମାନେ। କିନ୍ତୁ ଏପ୍ରିଲ 2023ରେ ଯେଉଁ ଆପଣମାନଙ୍କର କ୍ରୁଡ୍ ଷ୍ଟିଲ୍ର ରେକର୍ଡ ଥିଲା, 3.9% ଆମର ଗ୍ରୋଥ କରିଛି ସେଇ ରେକର୍ଡରୁ। ସେଇ ରେକର୍ଡରୁ ଆପଣଙ୍କର ଏପ୍ରିଲ 2024ରେ ଭାରତ 3.9% ଯେଉଁଟାକି ଷ୍ଟିଲ୍ ରେକର୍ଡ ଆପଣଙ୍କର ଗ୍ରୋଥ କରିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଆଉ ୟାକୁ ପିଲାମାନେ, ଏଇ ଯୋଉ ର୍ୟାଙ୍କିଙ୍ଗଟାକୁ କାଢିଛି କିଏ ପିଲାମାନେ? ୱାର୍ଲଡ ଷ୍ଟିଲ୍ ଆସୋସିଏସନ ଏଇ ର୍ୟାଙ୍କିଙ୍ଗ ଜାରି କରିଛି, ଯେଉଁଥିରେ ଆପଣଙ୍କର ଭାରତର ଗ୍ରୋଥ ରେଟ୍କୁ ଆପଣ ଦେଖିବାକୁ ପାଇବେ, 3.9% ଯୋଉଟାକି ଗ୍ରୋଥ କରିଛି। ନିଶ୍ଚିତ ଭାବରେ ଇଏ ପଜିଟିଭ ଗ୍ରୋଥ ରହିଛି। ଷ୍ଟିଲ୍ ପ୍ରଡ୍ୟୁସିଂରେ ଭାରତ ଅଗ୍ରଣୀ ହେବାରେ ଲାଗୁ ରହିଛି। ଆପଣଙ୍କର ଭାରତ ଆପଣଙ୍କ ୱାର୍ଲଡରେ 2 ନମ୍ବର ରହିଛି ପିଲାମାନେ, ଏଇଟା ମଧ୍ୟ ମନେ ରଖିବେ। ଚାଇନା ପରେ ଆପଣଙ୍କର ଭାରତ 2 ନମ୍ବର ରହିଛି, ଥାର୍ଡରେ ଆପଣଙ୍କର ଜାପାନ ରହିଛି, ଏକଥା ବି ମନେ ରଖିବେ। ୱାର୍ଲଡ ଷ୍ଟିଲ୍ ଆସୋସିଏସନ କଥା କହିଲେ ପିଲାମାନେ, ଆମେ ବ୍ରୁସେଲ୍ସ, ବେଲଜିୟମରେ ୟାର ଆପଣଙ୍କର ହେଡକ୍ୱାର୍ଟର ପାଇବା। ନିଶ୍ଚିତ ଭାବରେ ୱାର୍ଲଡ ଷ୍ଟିଲ୍ ଆସୋସିଏସନ ହେଡକ୍ୱାର୍ଟର ବ୍ରୁସେଲ୍ସ, ବେଲଜିୟମରେ ପାଇବା। ତ ଇଏ ରହିଗଲା ପିଲାମାନେ ଆପଣଙ୍କର ଆଜିକାର ପ୍ରଥମ କ୍ୱେଶ୍ଚନ ଚର୍ଚ୍ଚା। ବଢିଯିବା ଦ୍ୱିତୀୟ କ୍ୱେଶ୍ଚନ ଉପରକୁ। ଦ୍ୱିତୀୟ କ୍ୱେଶ୍ଚନରେ କଣ ଅଛି ଦେଖିବା। ଦ୍ୱିତୀୟ କ୍ୱେଶ୍ଚନରେ ପିଲାମାନେ କ୍ୱେଶ୍ଚନ ଆସିଲା, Which Indian woman has conferred the Amal Clooney Women's Empowerment Award? କେଉଁ ଭାରତ ମହିଳାଙ୍କୁ ଅମଲ କ୍ଲୁନି ମହିଳା ସଶକ୍ତିକରଣ ପୁରସ୍କାର ପ୍ରଦାନ କରାଯାଇଛି ପିଲାମାନେ? କାହିଁକି ନା ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ଆପଣଙ୍କର ସେଲ୍ଫ ଏମ୍ପ୍ଲଏଡ ଓମେନ୍ ଆରତି। ଆରତି ପିଲାମାନେ, ଯିଏକି ଜଣେ ଆପଣଙ୍କର ଇ ରିକ୍ସା ଡ୍ରାଇଭର, ଇ ରିକ୍ସା ଚଲାଉଛନ୍ତି ପିଲାମାନେ। ଏଇ ପର୍ସନ ଯାହାକୁ ପିଲାମାନେ ଆପଣଙ୍କର ଏ ଆୱାର୍ଡରେ ପ୍ରୋଭାଇଡ କରିଛି ଅମଲ କ୍ଲୁନି ଓମେନ୍ସ ଏମ୍ପାୱାରମେଣ୍ଟ ଆୱାର୍ଡ। ନିଶ୍ଚିତ ଭାବରେ ୟୁନାଇଟେଡ କିଙ୍ଗଡମର ଯୋଉ ଆପଣଙ୍କର କିଙ୍ଗ ରହିଛନ୍ତି ଚାର୍ଲସ ଥ୍ରୀ, ୟୁନାଇଟେଡ ୟୁକେର ଆପଣଙ୍କର ଚାର୍ଲସ ଥ୍ରୀ ଏଇ ଆୱାର୍ଡ ତାଙ୍କୁ ପ୍ରୋଭାଇଡ କରିଛନ୍ତି। ତାଙ୍କ ଘର ହଉଛି ପିଲାମାନେ ଆପଣଙ୍କର ବାହରିଚ, ଆପଣଙ୍କର ଉତ୍ତରପ୍ରଦେଶର ବାହରିଚରେ। ଏଇ 18 ବର୍ଷୀୟ ଯିଏକି ସେଲ୍ଫ ଓମେନ୍ ହେଇଯିବେ, ଯିଏକି ସେଲ୍ଫ ଏମ୍ପ୍ଲଏଡ ଓମେନ୍, ସେ ସେଲ୍ଫ ଏମ୍ପାୱାରମେଣ୍ଟ ଓମେନ୍, ତାଙ୍କୁ ସେଇ ଆୱାର୍ଡ ପ୍ରୋଭାଇଡ କରାଗଲା। ନିଶ୍ଚିତ ଭାବରେ କଥା ମନେ ରଖିବେ, ବକିଂହାମ ପ୍ୟାଲେସ ଲଣ୍ଡନର, ଇଂଲଣ୍ଡର ଲଣ୍ଡନରେ ବକିଂହାମ ପ୍ୟାଲେସରେ ଏ ଆୱାର୍ଡ ସେରିମନିକୁ ଆପଣଙ୍କର ଆୟୋଜନ କରାଯାଇଥିଲା, ଯେଉଁଥିରେ ଉତ୍ତରପ୍ରଦେଶର ଝିଅ, ଆପଣଙ୍କର 18 ବର୍ଷୀୟ ଝିଅ, ଯିଏକି ଇ ରିକ୍ସା ଡ୍ରାଇଭର ଅଛନ୍ତି ଆରତି, ତାଙ୍କୁ ମିଳିଲା ପିଲାମାନେ ଅମଲ କ୍ଲୁନି ଓମେନ୍ସ ଏମ୍ପାୱାରମେଣ୍ଟ ଆୱାର୍ଡ। ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ଆଉ ଗୋଟେ କଥା ଏଠି ଆପଣଙ୍କର ମନେ ରଖିବା ଯେ ପିଙ୍କ ଅଟୋ ଦେଖୁଛନ୍ତି, ଏ ପିଙ୍କ ଅଟୋ ଆପଣଙ୍କର ମିଶନ ଶକ୍ତି, ଆପଣଙ୍କ ମିଶନ ଶକ୍ତି ଅଣ୍ଡରରେ ଏଇ ପିଙ୍କ ଅଟୋ ତାଙ୍କୁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିଥିଲା। ଏ କଥା ମଧ୍ୟ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ ଚର୍ଚ୍ଚାରେ ଆପଣଙ୍କ ପାଖରେ କ୍ୱେଶ୍ଚନ ଆସିଲା, What are Krish and Bhumi ବା କୃଷି ଭୂମି କହିପାରନ୍ତି, Krish and Bhumi, which were in the news recently? ନିକଟରେ ସମ୍ବାଦରେ ଥିବା କ୍ରିସ୍ ଏବଂ ଭୂମି କଣ ପିଲାମାନେ? କ୍ରିସ୍ ଆଉ ଭୂମି ହେଉଛି ଆପଣମାନଙ୍କର news anchor. News anchor, that means ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନ୍ୟୁଜ୍ ଏଙ୍କର। ଇଏ ଆପଣ ଡିଡି କିଷାନ ଯୋଉ ଆପଣମାନେ ଦେଖିଥାନ୍ତି, ଡିଡି ନ୍ୟୁଜ୍ ଭଳି ଡିଡି କିଷାନ ଆପଣଙ୍କ ଥାଏ, ଯେଉଁଥିରେ ଏଇ ଦୁଇଟା ନ୍ୟୁଜ୍ ଏଙ୍କରକୁ ଏଣ୍ଟର କରାଗଲା, ଯାହାର ନାମ ହେଉଛି କ୍ରିସ୍ ଆଉ ଭୂମି। କ୍ରିସ୍ ଆଉ ଭୂମି 26 ମେ 2024ରୁ ଆପଣମାନଙ୍କର ଏମାନେ ତାଙ୍କର କାମ କରିବେ, ଯୋଉଟାକି ଅନବରତ 24 ଘଣ୍ଟା 365 ଡେ ପର୍ଯ୍ୟନ୍ତ ୱିଦାଉଟ୍ ଷ୍ଟପିଂ, କୌଣସି ପ୍ରକାରର ରେଷ୍ଟ ନେବେ ନାହିଁ। ତା ସହିତ ଆପଣ ଏଆଇ ର କାମ କରିବେ ପିଲାମାନେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଏ ଆପଣମାନଙ୍କର ଯୋଉ ଏଙ୍କରର କାମ କରିବ। ଆଉ ଗୋଟେ କଥା, ଆପଣମାନେ ଏଠି ନିଶ୍ଚିତ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତିକି ଭଲ ସେତିକି ଖରାପ ପିଲାମାନେ। ଆପଣଙ୍କ ପାଖରୁ ରୋଜଗାର ଛଡେଇ ନେଉଛି, ଆପଣଙ୍କ ପାଖରୁ ଲେବର ଛଡେଇ ନେଉଛି, ଜବ୍ ଛଡେଇ ନେଉଛି ପିଲାମାନେ। ଆପଣମାନଙ୍କର ଇଏ 24 ଆୱାର୍ସ ଗୋଟିଏ ମସିନ୍ସ କାମ କଲେ କେତେ ଜଣ ଲୋକର ରୋଜଗାର ଗଲା ପିଲାମାନେ? ନିଶ୍ଚିତ ଭାବରେ ଏଙ୍କରିଂ ହଉ, ଯୋଉଥିରେ ଯୋଉ ବି ପ୍ରାବଧାନ ରହୁଛି। ଆଉ ତା ସହିତ ଆମେ ଠିକ ଅଛି କରେଣ୍ଟ ଆଫେୟାର୍ସ ଚର୍ଚ୍ଚା କରୁଛେ, କିନ୍ତୁ ଏ କଥା ମଧ୍ୟ ଚର୍ଚ୍ଚା କରିବା, କାହିଁକି ନା ଆମେ ଜବ୍ ଓରିଏଣ୍ଟେଡ, ସମସ୍ତ ପର୍ସନ ଜବ୍ ଓରିଏଣ୍ଟେଡ ରହିଛୁ। ତା ସହିତ ଆପଣମାନେ ଗୋଟେ କଥା କହିବା, ଡିଡି କିଷାନ ଚ୍ୟାନେଲ ଯୋଉଟାକି 26 ଆପଣ 2015ରେ ଆପଣମାନଙ୍କର ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା, ଯାହାର ନବମ ବର୍ଷ ଫାଉଣ୍ଡେସନ ଇୟର ଏଇଠି ଆପଣଙ୍କର ପାଳନ କରାଯାଉଛି। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ମନେ ରଖିଥିବା ଦରକାର, ଏଇ ଯୋଉ କଥାଟା ଆମେ କହିଲେ ଯେ ଏଆଇ ଆପଣଙ୍କର ଏଙ୍କର, ଏଆଇ ଏଙ୍କର ବା ଆର୍ଟିଫିସିଆଲ ଯେଉଁ ଇଣ୍ଟେଲିଜେନ୍ସର ଯେଉଁ ଏଙ୍କର କଥା କହୁଛେ ପିଲାମାନେ, ଏଇ ଏଙ୍କରକୁ କେଉଁ ନ୍ୟୁଜ୍ ଚ୍ୟାନେଲ ପ୍ରଥମେ ଏଷ୍ଟାବ୍ଲିଶ କରିଥିଲା, ଏ କଥା ଗୋଟେ ଆପଣଙ୍କ କ୍ୱେଶ୍ଚନ ଆସିଥାଏ। ସେ ହେଉଛି ପିଲାମାନେ ଆଜ ତକ୍ ଚ୍ୟାନେଲ। ଆଜ ତକ୍ ଚ୍ୟାନେଲ ନିଶ୍ଚିତ ଭାବରେ କଥା ମଧ୍ୟ ଆପଣମାନେ ମନେ ରଖିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। 26 ମେ 2015ରେ ଆପଣମାନଙ୍କର କ'ଣ ହେଇଥିଲା? ଆପଣମାନଙ୍କର ଯୋଉଟାକି ଫାଉଣ୍ଡେସନ ହେଇଥିଲା ଡିଡି କିଷାନ ଚ୍ୟାନେଲର। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ ଚର୍ଚ୍ଚା କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, which airport has made history as the first airport in India to achieve the prestigious recognition of zero waste to landfill? JW କଥା କହୁଛେ ପିଲାମାନେ। ତ କେଉଁ ବିମାନ ବନ୍ଦର ଭାରତର ପ୍ରଥମ ବିମାନ ବନ୍ଦର ଭାବରେ ଇତିହାସ ସୃଷ୍ଟି କରିଛି, ଯାହା ଶୂନ୍ୟ ବର୍ଜ୍ୟବସ୍ତୁକୁ ଲ୍ୟାଣ୍ଡଫିଲ୍ର ସମ୍ମାନଜନକ ମାନ୍ୟତା ହାସଲ କରିଛି? ସିଏ ହେଉଛି ପିଲାମାନେ କିଏ? ଥିରୁଅନନ୍ତପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଥିରୁଅନନ୍ତପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ JWA ବା ଜିରୋ ୱେଷ୍ଟ ଲ୍ୟାଣ୍ଡଫିଲ୍ରେ ଆପଣଙ୍କର ଇଣ୍ଡିଆନ ହିଷ୍ଟ୍ରି କ୍ରିଏଟ୍ କରିଛି, ଯୋଉଟାକି ଫାଷ୍ଟ ଇଣ୍ଡିଆନ ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଯିବ ଥିରୁଅନନ୍ତପୁରମ। ନିଶ୍ଚିତ ଭାବରେ ମନେ ରଖିବେ, ଯାହା ପାଇଁ ତାକୁ ପିଲାମାନେ Confederation of Indian Industry Centre of ଏକ୍ସିଲେନ୍ସରେ ତାଙ୍କୁ ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Who have won the prestigious International Booker Prize for their novel Kairos? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ଇଏ, ଷ୍ଟାର ମାର୍କ କ୍ୱେଶ୍ଚନ ପିଲାମାନେ। ସେ କାଇରସର ଉପନ୍ୟାସ ବା ସେମାନଙ୍କର ଉପନ୍ୟାସ ଯୋଉଟାକି କାଇରସ ପାଇଁ ସମ୍ମାନଜନକ ଆନ୍ତର୍ଜାତୀୟ ବୁକର ପୁରସ୍କାର କିଏ ପାଇଲେ ପିଲାମାନେ? ସିଏ ହେଉଛନ୍ତି ପିଲାମାନେ କିଏ? ସିଏ ହେଉଛନ୍ତି ଜେନି ଏରପେନବେକ୍। ଜେନି ଏରପେନବେକ୍। ନିଶ୍ଚିତ ଭାବରେ ତାଙ୍କ କଥା ମନେ ରଖିବେ ଯେ ଜେନି ଏରପେନବେକ୍, ଯାହାକୁ ମିଳିଲା ପିଲାମାନେ କ'ଣ? ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। ତା ସହିତ ତାଙ୍କ ଟ୍ରାନ୍ସଲେଟର ମାଇକେଲ ହଫମ୍ୟାନ, ମାଇକେଲ ହଫମ୍ୟାନ ଏବଂ ଜେନି ଏରପେନବେକ୍, ଏ ଦୁଇ ଜଣଙ୍କୁ ମିଳିତ ଭାବରେ ଜର୍ମାନର ଅଥର ସେ ପିଲାମାନେ ତାଙ୍କୁ ତାଙ୍କର କ'ଣ ନୋବେଲ, ତାଙ୍କର ନୋବେଲ ହେଲା ପିଲାମାନେ କାଇରସ୍। କାଇରସ୍ ଲେଖା ପାଇଁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜରେ ସମ୍ମାନିତ କରାଯାଇଛି। ଏ କଥାକୁ ମଧ୍ୟ ମନେ ରଖିବେ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ପିଲାମାନେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ଚର୍ଚ୍ଚାରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who has been awarded a Guinness World Record for being the highest observatory in the world? ଦୁନିଆରେ ସର୍ବୋଚ୍ଚ ପର୍ଯ୍ୟବେକ୍ଷଣକାରୀ ହୋଇଥିବାର କେଉଁମାନଙ୍କୁ ଗ୍ରିନିଜ ୱାର୍ଲଡ ରେକର୍ଡ ପ୍ରଦାନ କରାଯାଇଛି ପିଲାମାନେ? ସିଏ ହେଉଛି ପିଲାମାନେ ଗର୍ନିଗ୍ରାଟ ଅବଜରଭେଟରୀ। ଗର୍ନିଗ୍ରାଟ ଅବଜରଭେଟରୀ ଆପଣଙ୍କର ଏ ହେଇଯିବ ଉତ୍ତର, ଯାହାକୁ ପିଲାମାନେ ୟୁନିଭର୍ସିଟି ଅଫ ଟୋକିଓ ଇନାଗୁରେଟ କରିଛି। ଆଟାକାମା ଅବଜରଭେଟରୀ ଆପଣମାନଙ୍କର, ମୁଁ ଭୁଲ କହିଲି ବୋଧହୁଏ, ଆଉ ଟିକେ ପଛକୁ ଯିବା, ଗୋଟେ ମିନିଟ। ହଁ, ଏଠି ପିଲାମାନେ ଉତ୍ତରଟା ଆପଣଙ୍କ ସି ହବ। ଇଏ ହବ ଆଟାକାମା ଅବଜରଭେଟରୀ, ନ କି ଗର୍ନିଗ୍ରାଟ ଅବଜରଭେଟରୀ। ତ ଆପଣମାନଙ୍କର ଆଟାକାମା ଅବଜରଭେଟରୀ, ଯିଏକି ଆପଣଙ୍କ ୟୁନିଭର୍ସିଟି ଅଫ ଟୋକିଓ ଇନାଗୁରେଟେଡ କରିଛି ବା TAO ତା ନାମ ଦିଆଯାଇଛି, ଯୋଉଟାକି ଆପଣଙ୍କର ଗିନିଜ ୱାର୍ଲଡ ରେକର୍ଡ କରିଛି highest observatory in the world। ଏଟାକୁ ମନେ ରଖିବେ, highest observatory in the world, 5640 meters above the sea level। ନିଶ୍ଚିତ ଭାବରେ ଏକଥାକୁ ମନେ ରଖିବେ। This is the important point and important question about the static GK, also a current GK। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, the name the first black astronaut candidate who recently flew to space with Blue Origin at the age of 90. ପ୍ରଥମ କଳା, ସରି, ଆପଣଙ୍କର ଯୋଉଟା କି ବ୍ଲାକ୍ କହିପାରନ୍ତି ବା କଳା ମହାକାଶଚାରୀ ପ୍ରାର୍ଥୀଙ୍କ ନାମ ଦିଅନ୍ତୁ, ଯିଏ 90 ବର୍ଷ ବୟସରେ ବ୍ଲୁ ଅରିଜିନ ସହିତ ମହାକାଶକୁ ଉଡ଼ିଥିଲେ ପିଲାମାନେ। ସିଏ କିଏ ପିଲାମାନେ? ସେ ହେଉଛନ୍ତି ଏଡ୍ ଟୁଇଟ୍। ଏଡ୍ ଡୁଇଟ୍ ଆପଣଙ୍କର ସି ଉତ୍ତର ହେଇଯିବ। ଏଡ୍ ଡୁଇଟ୍, ଯିଏକି 90 ବର୍ଷ ବୟସରେ, ଆପଣଙ୍କର 60 ବର୍ଷର ବହୁତ ଆପଣଙ୍କର ପ୍ରତୀକ୍ଷା ପରେ ତାଙ୍କୁ ପ୍ରଥମ ଥର ପାଇଁ ବ୍ଲାକ୍ ଆଷ୍ଟ୍ରୋନଟ୍ ଯିଏକି ଏଇଭଳି ଆପଣମାନଙ୍କର ପଦକ୍ଷେପ ନେଇଛନ୍ତି। ଆପଣଙ୍କ ବ୍ଲୁ ଅରିଜିନର ନ୍ୟୁ ସେଫାର୍ଡରେ 25ଟା ଯୋଉ ରକେଟ ଅଛି, 25 ରକେଟରେ ସେ ସ୍କିମ୍ଡ କରିଥିଲେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ସେ ଫ୍ଲାଇଟରେ ରହିଥିଲେ, ରଫଲି 10 ମିନିଟ୍ସ। ନିଶ୍ଚିତ ଭାବରେ କଥା ମନେ ରଖିବେ। ଆଉ ଗୋଟେ କଥା, ବ୍ଲୁ ଅରିଜିନ କଥା ଆସିଲେ ପିଲାମାନେ, ବ୍ଲୁ ଅରିଜିନ ଆପଣଙ୍କ କଥା ଆସିଲେ ଏଠି କ'ଣ ଆସିବ ଗୋଟେ କ୍ୱେଶ୍ଚନ ଆପଣମାନଙ୍କର, କୋଉ ଇଣ୍ଡିଆନ, ଓନ୍ଲି ଇଣ୍ଡିଆନ ଟ୍ରାଭେଲର ଯୋଉଟା କି ସ୍ପେସ୍ କୁ ଟ୍ରାଭେଲ କରିବା ପାଇଁ ତାକୁ ସିଲେକ୍ଟ କରାଯାଇଛି, ତାଙ୍କ ନାମ କ'ଣ ପିଲାମାନେ? ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ଆପଣଙ୍କୁ ମୁଁ ପଚାରିବି। ସେ କ୍ୱେଶ୍ଚନ ହଉଛନ୍ତି ଗୋପୀ ଥୋଟାକୁରା। ମୁଁ ନିଶ୍ଚିତ ଭାବରେ କ୍ୱେଶ୍ଚନ ପଢେଇଛି। ଗୋପୀ ତୋଟାକୁରା ଆପଣମାନଙ୍କର ଫାଷ୍ଟ ଯୋଉଟାକି ଇଣ୍ଡିଆନ ହେଇଯିବେ ଯେ କି ବ୍ଲୁ ଅରିଜିନରେ ଆପଣଙ୍କର ଟ୍ରାଭେଲର ଭାବରେ, ସ୍ପେସ୍ ଟ୍ରାଭେଲର ଭାବରେ ହିସ୍ସା ନେଉଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ଚର୍ଚ୍ଚାରେ କ୍ୱେଶ୍ଚନ ଆସିଲା, Justice Susmita Phukan Khaund and Justice Mitali Thakuria have been appointed as a permanent judge of which High Court? କେଉଁ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଜଷ୍ଟିସ ସୁସ୍ମିତା ଫୁକାନ ଖାଣ୍ଡ ଏବଂ ଜଷ୍ଟିସ ମିତାଲି ଠାକୁରିଆ ନିଯୁକ୍ତ ହୋଇଛନ୍ତି ପିଲାମାନେ? ଇଏ ହେଉଛନ୍ତି ପିଲାମାନେ ଗୌହାଟୀ ହାଇକୋର୍ଟ। ଗୌହାଟୀ ହାଇକୋର୍ଟରେ ପିଲାମାନେ ଇଏ ଯଦି ମିତାଲି ଠାକୁରିଆ ଏବଂ ଫୁକାନ ଖାଉଣ୍ଡ, ଯିଏକି ସୁସ୍ମିତା ଫୁକାନ ଖାଉଣ୍ଡ, ଯିଏକି ନୂତନ ଭାବରେ ଦୁଇ ଜଣ ଆଡିସନାଲ ଜଜରେ ଆପଣ ଯୋଉଟାକି ଆପଏଣ୍ଟେଡ ହେଇଛନ୍ତି। ତାଙ୍କ ସହିତ ଆଉ କଣ ଗୋଟେ କଥା ପିଲାମାନେ, ମିଷ୍ଟର ଜଷ୍ଟିସ ରାଜେଶ ସେଖରୀ, ଯିଏକି ଆପଣଙ୍କର ଆଡିସନାଲ ଜଜ୍ କୋଉଠି ହେଇଗଲେ ପିଲା? ହାଇକୋର୍ଟ ଅଫ ଜମ୍ମୁ କାଶ୍ମୀର ଏବଂ ଲାଦାଖ। ଏମାନେ 29 ଜୁଲାଇରୁ ତାଙ୍କର ପଦ ଭାର ଗ୍ରହଣ କରିବେ। ନିଶ୍ଚିତ ଭାବରେ କଥା ମଧ୍ୟ ଆପଣମାନେ ମନେ ରଖିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା।
ପରବର୍ତ୍ତୀ ଚର୍ଚ୍ଚାରେ କ୍ୱେଶ୍ଚନ ଆସିଲା ପିଲାମାନେ, recently where was the first Asian Relay Championship 2024 held? ତ ସମ୍ପ୍ରତି ପ୍ରଥମ ଏସିଆନ୍ ରିଲେ ଚାମ୍ପିଅନସିପ୍ 2024ରେ ଯେଉଁ ଆୟୋଜନ ହେଇଥିଲା, ସେ ହେଇଥିଲା ପିଲାମାନେ ବ୍ୟାଙ୍କକ୍, ଥାଇଲାଣ୍ଡରେ ଆୟୋଜନ ହେଇଥିଲା, ଯେଉଁଥିରେ ଆମେ ଭାରତ ତରଫରୁ ଯୋଉଟାକି ତିନିଟା ମେଡାଲ ଜିତିକି ଆସିଛନ୍ତି ପିଲାମାନେ। ତିନିଟା ମେଡାଲ ଜିତିଛନ୍ତି ଏସିଆନ୍ ରିଲେ ଚାମ୍ପିଅନସିପ୍ରେ। ଇଣ୍ଡିଆନ୍ ଆଥଲେଟିକ୍ କଣ୍ଟିଜେଣ୍ଟ ଯାଇଥିଲା ସେଠିକି ପିଲାମାନେ। 21ରୁ 22 ମେରେ, ସରି, 20ରୁ 21 ମେରେ ଯେଉଁ ଆପଣଙ୍କର ଆୟୋଜନ ହେଇଥିଲା ବ୍ୟାଙ୍କକ୍, ଥାଇଲାଣ୍ଡରେ, ସେଥିରେ ଭାରତର ଆପଣମାନଙ୍କର ତିନିଟା ମେଡାଲ ନେଇକି ଆସିଛନ୍ତି। ଆଉ ତା ସହିତ ଏଥିରେ ପିଲାମାନେ 16ଟା ଦେଶର ଯୋଉଟାକି ପାର୍ଟିସିପେଣ୍ଟସ୍ ଭାଗ ନେଇଥିଲେ। ନିଶ୍ଚିତ ଭାବରେ ଏଇ ଇଭେଣ୍ଟରୁ ଆପଣଙ୍କର କ୍ୱାଲିଫାଇ କରିଗଲେ କୋଉଠିକି ପିଲାମାନେ? ପ୍ୟାରିସ୍ ଅଲିମ୍ପିକକୁ। 2024 ପ୍ୟାରିସ୍ ଅଲିମ୍ପିକ ପାଇଁ ତାଙ୍କର ଯୋଉ ରାସ୍ତା ଏଇଠୁ ଖୋଲିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, Shallow aquifer management model recently launched in Telangana is part of which scheme of the Ministry of Housing and Urban Affairs? ଇଏ ଆପଣଙ୍କର କୋଉ ମନ୍ତ୍ରାଳୟରେ ଆସିଲା? ହାଉସିଂ ଆଣ୍ଡ ଅର୍ବାନ ଆଫେୟାର୍ସରେ ଆସିଲା। ଏହାକୁ ଲଞ୍ଚ କଲେ କିଏ ପିଲାମାନେ? ତେଲେଙ୍ଗାନା। କିନ୍ତୁ ଏଇଟା ରିଲେଟେଡ୍ କାହାକୁ, ସେ କ୍ୱେଶ୍ଚନ ପଚାରିଲା। ନିକଟରେ ତେଲେଙ୍ଗାନାରେ ଆରମ୍ଭ ହୋଇଥିବା ସାଲୋ ଆକ୍ୱିଫାୟର ମ୍ୟାନେଜମେଣ୍ଟ ମଡେଲ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟର କେଉଁ ଯୋଜନାର ଅଂଶ ପିଲାମାନେ? ଇଏ ହେଉଛି ଅମୃତ। ଅମୃତ ପିଲାମାନେ, Atal Mission of Rejuvenation and Urban Transformation, that is Amrut ଯୋଜନା ଅଣ୍ଡରରେ ଆପଣଙ୍କର ୟାକୁ ଆପଣଙ୍କର ଲଞ୍ଚ କରାଯାଇଛି, ଯେ କି ସ୍ୟାମ୍ ପାଇଲଟ ମଡେଲ ହେଇଯିବ। ସ୍ୟାମ୍ର ପାଇଲଟ ମଡେଲ ଗୋଟେ ହେଇଯିବ, ଯେ କି sustainable urban water management technique, ଯେଉଁଥିରେ ଆପଣମାନଙ୍କର ଯୋଉ ବୋରୱେଲରେ ଆପଣଙ୍କର ଯୋଉ ମାଟି ତଳୁ ଯୋଉ ବୋରୱେଲରୁ ପମ୍ପିଂ କରିକି ପାଣି କାଢୁଛନ୍ତି, ତ ପାଣି କାଢିବାରୁ ଯୋଉ ୱାଟର ଲେଭେଲ କ'ଣ ହଉଛି, ଆଉ ୱାଟର ଲେଭେଲ ଆପଣମାନଙ୍କର କମି କମି ଯାଇଛି। ତେଣୁ ସେ ୱାଟର ଲେଭେଲକୁ ରିଚାର୍ଜ କରିବା ପାଇଁ ବା ଗ୍ରାଉଣ୍ଡର ୱାଟରକୁ ରିଚାର୍ଜ କରିବା ପାଇଁ, ତାର ଲେଭେଲକୁ ରେଜିଂ କରିବା ପାଇଁ, ବଢ଼େଇବା ପାଇଁ ରେନଫ୍ଲୋ ଥ୍ରୋରେ ଆପଣଙ୍କୁ ୟାକୁ କ'ଣ କରାଯିବ? ଯୋଉ ବର୍ଷା ପାଣି ଥ୍ରୋରେ ଆପଣମାନଙ୍କର ଗ୍ରାଉଣ୍ଡ ୱାଟରର ଲେଭେଲକୁ ଇନକ୍ରିଜ କରାଯିବ। ତ ସେଇ ପ୍ରୋଜେକ୍ଟଟା ହେଉଛି ପିଲାମାନେ ଅମୃତ ସ୍କିମ୍ର ସ୍ୟାମ୍ ପାଇଲଟ ପ୍ରୋଜେକ୍ଟ। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଯିବ। ନିଶ୍ଚିତ ଭାବରେ ଆମର ପାଣିର ଯୋଉ ବଚାବ ନିଶ୍ଚିତ ଦରକାର ସମସ୍ତ ଆଗାମୀ ପିଢ଼ି ପାଇଁ। ନହେଲେ କୋଉଠି ପାଣି ପିଇବେ? ଲୁଣ ପାଣି ପିଇବେ, ସମୁଦ୍ର ପାଣି ବଢି ଆସୁଛି। ତ ଇଏ ଥିଲା ପିଲାମାନେ ଆଜିକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଆଶା କରୁଥିବେ ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।